Your one and only most favorite wanted show, ସବୁ ବକୱାସ। ୟେସ୍, ବୁଲବୁଲ କଣରୁ କଣରୁ ଘାଇଲା କରିଗଲା। ବର୍ଷା ଆଉ ପବନରେ ଏକଦମ ଘାଇଲା ହେଲା ମଣିଷ, କିନ୍ତୁ ଭୟ କଟିଗଲା, ସେତିକି ରକ୍ଷା, ରିଲିଫ ମିଳିବ। ଏଟା କିନ୍ତୁ ବଡ଼ ଆଶା। ଆହୁରି ବି ଆଶା ଅଛି। କ'ଣ କହିଲେ? ମାର୍ଚ୍ଚ ସୁଦ୍ଧା 5 ଲକ୍ଷ ଗରିବଙ୍କୁ ମିଳିବ ବାସଗୃହ, ଆଉ ସହରାଞ୍ଚଳବାସୀଙ୍କୁ ମିଳିବ ଜଳ ସଂଯୋଗ। ବାহ!
ହଁ, ମିଳିବ, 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 ମିଳିବ। ପେଟେଇକି ଥା। ଘର ମିଳିବ କ'ଣ, ମିଳିଲାଣି। ମୁଁ ବା ତିନି ମାଲା ଉପରେ ଅଛି, ବାଲକୁନିରେ କଥା ହେଉଛି। ଆରେ, ବାଲକୁନିରେ ବଇଛି।
କ'ଣ କହିଲେ ଆଜ୍ଞା? ଏ କ'ଣ ମିଛ ଭାବିଲେ କି? ଜମା ନୁହେଁ, ବିଶ୍ୱାସ ରଖନ୍ତୁ, ଆପଣ ପାଇବେ।
ତମେ ବି ପାଇବ, ଅପେକ୍ଷା କରିଥା। ହେଲା, ହଉ ହଉ, ରହିଲି।
ଥଟ୍ଟା କରୁଛନ୍ତି? ମାର୍ଚ୍ଚ ସୁଦ୍ଧା 5 ଲକ୍ଷ ଲୋକ ପାଇବେ, ଭରସା ରଖନ୍ତୁ।
ଆମେ ଗରିବ, ଗରିବ ବାସି ରୁଟି ଖାଇ ମରିବ, ଗରିବ ରାମ୍ପି ରୁଜାଡ଼ି ହେଇ ମରିବ, ଗରିବ କତରା ଲାଗି ମରିବ। ଆଉ କହିବି?
ଥାଉ ଭାଇ, ଥାଉ ଥାଉ ଥାଉ। ଆଉ ଗରିବର ମିଟରଟାକୁ ଖସାନ୍ତୁନି। ଦେଖନ୍ତୁ, ଗରିବର ଗୋଟେ ଆତ୍ମସ୍ୱାଭିମାନ ଅଛି। ହଁ, ଗରିବ ଭାଙ୍ଗି ପଡ଼ିବ, ଆହତ ହବ।
ଆହତ, ଆତ୍ମସ୍ୱାଭିମାନ ସେଇଟା କ'ଣ? ଆରେ, ଏ ବସ୍ତିରେ ଆଜି ଯାଏଁ ସଫା ପାଣି ବୁନ୍ଦା ମିଳୁନି। କିଏ ଆସିଛି ଏ ବସ୍ତି କି? ଆଉ ଭାଙ୍ଗି ପଡ଼ିବନି? ପାଣି ପାଇଁ ଡେଲି ଆହତ କ୍ଷତ ବିକ୍ଷତ ହଉଛୁ ଆମେ।
ଦେଖନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି। ଯାହା ବି ଆପଣ କ୍ଷତ ହେଉଛି ଟିକେ ଟିକେ, ତା ବି ମାର୍ଚ୍ଚ ସୁଦ୍ଧା ଏକଦମ ଭରିଯିବ ଆଜ୍ଞା। ସମସ୍ତଙ୍କୁ ମିଳିବ, ସହରୀ ପରିବାରକୁ ବି ମିଳିବ। ଆଉ କେହି ହେବେ ନାହିଁ କ୍ଷତ ବିକ୍ଷତ କି ଆହତ।
ସହରୀ ପରିବାରକୁ ଘର ମିଳିବ, ଆମେ ହେଲୁ ବସ୍ତି ବାସିନ୍ଦା। ଆମେ ବସ୍ତିରେ ଗରିବ, ଟ୍ୟୁବୱେଲ ପଚରା ପାଣି ପିଇ ମରିବ।
ନାଇଁ ଆଜ୍ଞା, ଗରିବ କାହିଁକି ମରିବ? ଗରିବ ପାଇଁ ସରକାରଙ୍କର ସବୁ ବଜେଟ୍ ସରିବ। ଘର ଅଗଣା, ଦାଣ୍ଡ ଦୁଆର ସବୁ ହବ ଗରିବର।
ଆରେ, ଛେନା ଗୁଡ଼ଟେ ମିଳିବ ଏଠି, ବୁଝିଲ? ଏଇଠି ବସିକି ଦେଖୁଛି, ଗରିବ ଯଦି ଘର ପାଇବ, ରାସ୍ତା କଡ଼ ହୋମ୍ ପାଇପ୍ରେ ରହିବ।
ନାଇଁ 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 ଆଜ୍ଞା, ସେମିତି କୁହନ୍ତୁନି। ଏଇଟା ଏକଦମ ବେକାର କଥା କହୁଛନ୍ତି ଆପଣ। ଯାହା କୁହନ୍ତୁ, ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ଠିକ କଥା ନୁହେଁ। ହୋମ୍ ପାଇପ୍ରେ କାହିଁକି ରହିବ? ଆଁ? ପକ୍କା ଘର ତ ମିଳିବ, ସରକାରଙ୍କର ହେଫାଜତରେ ରହିବ।
ଥାଉ, ଆଉ ଭକୁଆ ବନାନ୍ତୁନି। ଗରିବ ଯଦି ପକ୍କା ଘରେ ରହିବ, ଉଷୁନା ଭାତ କିଏ ଖାଇବ? ଆଉ ସରକାରଙ୍କ ଭୋଟ ବାକ୍ସ ପାଖକୁ କିଏ ନାଇବ?
ଭୋଟ ବାକ୍ସ? ଏସବୁ ବାଜେ କଥା ଆଜ୍ଞା। ଆରେ, କ'ଣ ପକ୍କା ଘର ଗରିବକୁ ମିଳିବନି? ଅବତ ମିଳିବ।
ବନ୍ଦ କରନ୍ତୁ ବାବୁ। ଏଯାଏଁ ପରେ ଆମେ ଏ ବସ୍ତିରୁ ସେ ବସ୍ତି ବୁଲୁଛୁ, ପଟ୍ଟା ପାଉତି ଆମର ନାହିଁ, ଅଖା ବିରି କିଛି ନାହିଁ, ଆଉ ଘର କ'ଣ ମିଳିବ?
ମିଳିବ, ସବୁ ମିଳିବ। ଚାଉଳ, ପାଣି, ତେଲ, ପାଣି କଳ ସବୁ ମିଳିବ।
ସବୁ ମିଳିଲେ ଆଉ କ'ଣ ସେ ଗରିବ ରହିବ ନା ଭୋଟ ବାକ୍ସ ପାଖକୁ ମାଡ଼ିବ? ହଁ, ଏବେ ଆସିଯିବ ଭୋଟ। ଆସିଯିବ କ'ଣ, ଆଇଲାଣି, ଧୀରେ ଧୀରେ ଆଉଛି। ଏବେ ଦେଖିବୁ ଆମେ ନେତାଙ୍କ ଫଟୋ।
କାହିଁ ଛାନିଆ ହେଉଛନ୍ତି? ଭୋଟ ବେଳ ତ ଆସିନି ନା, ଏତେ ଛାନିଆ କାହିଁକି?
ଆରେ, ନ ଆସୁ, ସବୁ ଆଗରୁ ସେଟିଂ କରିବାକୁ ପଡ଼ିବ ନା। ଆଉ ଏଗୁଡ଼ା ସବୁ ହାୱା ପବନ, ଯେତେ ଜୋରରେ ବହିବ ସେତେ ଖେଳ ହବ।
ନା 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 ନା, ନେଗେଟିଭ ହୁଅନ୍ତୁନି ଆଜ୍ଞା, ନେଗେଟିଭ ଜମା ହୁଅନ୍ତୁନି। ଆପଣଙ୍କ ଗଣିତଟା ଏତେ ଷ୍ଟ୍ରଙ୍ଗ ବୋଲି ମୁଁ ଜାଣିନଥିଲି। ସରକାର ବଜ୍ର ଶପଥ ନେଇଛନ୍ତି ମାନେ ପଛକୁ ହଟିବେ ନାହିଁ।
ଆଜ୍ଞା, ଆଗ ପିଅକୁ ପାଣି ଦିଅ, ତାପରେ ଘର ନବ। ପାଇଖାନା ଖଣ୍ଡେ ନାହିଁ, ଘର କ'ଣ ହବ?
ଓହୋ, ଆଉ ବୁଝୁନାହାନ୍ତି, ଘର ହେଲେ ତ ଲାଟିନ୍ ହବ ନା ଆଜ୍ଞା। ଆଁ? ଘର ଭିତରେ ଲାଟିନ୍ ହବ ନା। ଆଉ ଲାଟିନରେ ବିଜୁଳି ବଲ୍ବ ଜଳିବ, ମିଞ୍ଜି ମିଞ୍ଜି ଜଳିବ। ଆପଣ ଆରାମସେ ଶୌଚକ୍ରିୟା ସାରିବେ।
ଆମେ ପା ଡ୍ରେନ୍ ନାଳକୁ ଯାଉଛୁ ଶୌଚ।
ଗୀତ ଗାଇ ଗାଇ ସାରିବେ, ଗୀତ ଗାଉଥିବେ, ଶୌଚ ହଉଥିବେ।
ଘର? ଆରେ, ପଟା ପାଉତି ଯାହାର ନାହିଁ, ତାର ମା ବାପା ଆଗେ ଅଛି। ଯାଆନ୍ତୁ ଆଗ ଆମକୁ ସରକାରକୁ କୁହନ୍ତୁ ପଟା ପାଉତି ଦେବେ। ଓ ହୋମ୍ ପାଇପ୍ ଡ୍ରେନ୍ ନାଳ ଉପରେ ଆମେ ଶୋଉଛୁ ଆଜ୍ଞା। ଚୁଚୁନ୍ଦ୍ରା, ମଶା, ମାଛି ଡାନ୍ସରେ ଆମେ ଏଠି ଶୋଉଛୁ, ଆଉ ଆମକୁ ଘର କ'ଣ ମିଳିବ?
ଓହୋ, ଆପଣ ଭାଙ୍ଗି ପଡ଼ନ୍ତୁନି, ଟିକେ ଆଶା ରଖନ୍ତୁ। ଏ ସରକାର ନୁହନ୍ତି ବେକାର, ସବୁ ଦେବେ ଯାହା ଗରିବକୁ ଦରକାର।
ହଁ, ଆପଣ ଖାଲି ଏକା ଜାଣିଛନ୍ତି। ଆଉ ଘର ମିଳିଯିବ। ଆଉ ହଁ, କି ଘର? ଏ ଶୋଇଲେ ପା କାଲି ଜହ୍ନ ତାରା ଦେଖାଯାଉଛି ଆଖିରେ, ଆଉ ଘର କ'ଣ ପାଇବୁ? ଛାତ ଅଛି ଆମର।
ଭାଇ।
ଏ ଯା ମ, କେତେ ଘର ଦେଖିଛୁ।
ଏ ହ୍ୟାଲୋ, କୁଆଡ଼େ ଗଲେ?
କେତେ ଘର ମିଳୁଛି?
ଓ ଭାଇ, କୁଆଡ଼େ ଗଲେ? ରୁହନ୍ତୁ ଭାଇ, ଶୁଣନ୍ତୁ, ହ୍ୟାଲୋ। କଥା ହଉଥିଲେ ଭଲ ହଉଥିଲା, ଟିକେ କଥା ହେଇଥାନ୍ତେ ଆଉ ଟିକେ ଭାବୁଥିଲି, ପଳେଇଗଲେ ଭାଇ ଆଉ। ଓହୋ।
ୱେଲ୍, 2050 ସୁଦ୍ଧା ସମୁଦ୍ର ଲୀନ ହେବେ 50 କୋଟି ଲୋକ। ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ଆଣିଦେଇଛି ଏପରି ବିପଜ୍ଜନକ ଅବସ୍ଥା, ଯେଉଁଥିପାଇଁ ଏହା ଘଟିବ। ଆଉ ସମୁଦ୍ରର ଜଳ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି, ସାବଧାନ।
କ'ଣ କହୁଛନ୍ତି କୁହନ୍ତୁ? ଆମେ କ'ଣ ବୁଡ଼ିଯିବୁ ଆଜ୍ଞା? ଆଉ ଖାଇବୁ କ'ଣ? କାଠ କୋଉଠୁ ପାଇବୁ?
ବୁଝିଲେ, ଏତେ ବଡ଼ କଥା, ଆପଣ କ'ଣ କହୁଛନ୍ତି, କୋଉ ଚିନ୍ତାରେ ଅଛନ୍ତି କହିଲେ? ଟିକେ ଲାଜ ଲାଗୁନି ଆପଣଙ୍କୁ ଆଜ୍ଞା?
ଲାଜ? କାଇଁ ଆଜ୍ଞା, ଆମେ କ'ଣ କଲୁ?
କ'ଣ କଲେ? ହଁ, ଜାଣିନାହାନ୍ତି ବୋଧେ। 2050 ସୁଦ୍ଧା ସମସ୍ତେ ଆମେ 50 କୋଟି ସମୁଦ୍ର ଲୀନ ହେଇଯିବୁ। ଆପଣ ଗଛ ଗୁଡ଼ା କାଟିକି କାଠ ଗୋଲା କରୁଛନ୍ତି ଏଠି, ଲାଜ ଲାଗୁନି? ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା କ'ଣ ଅସୁବିଧା ହେଉଛି, କ'ଣ ହେଲାଣି, କିଛି ନିଘା ରଖୁନାହାନ୍ତି ଆପଣ।
କାଠ କାଟୁଛି ବୋଲି କଣ ସମୁଦ୍ର ମାଡ଼ି ଆସିବ? ଏଇଟା କୋଉ କଥା ମ? କିଏ କହିଲା? ବେକାର କଥା କାହିଁ କହୁଛନ୍ତି?
ନାଇଁ ନାଇଁ, ଆପଣ ଭଳି କିଛି ଲୋକ, ମାନେ କିଛି ଗାଲୁଆ, ଏମିତି କାଠ କାଟି ପରିବେଶକୁ ଏକଦମ ନଷ୍ଟ କରିସାରିଲେଣି। ଆଉ ପରିବେଶ ବିଗୁଡ଼ୁଛି ବୋଲି ଜଳବାୟୁ ପରିବର୍ତ୍ତନ ହେଉଛି।
ବହୁତ ବଡ଼ ବଡ଼ କଥାବାର୍ତ୍ତା କହୁଛନ୍ତି ଆପଣ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୁଁ ଗାଲୁଆ? ଗାଲୁଆ ମୁଁ?
ରାଗନ୍ତୁନି। ଆଉ କ'ଣ କୁହାଯିବ ଆପଣଙ୍କୁ?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଗାଲୁଆ ନୁହେଁ ଏଇଟା? କେତେ ଥର ସରକାର କହିଛନ୍ତି, ପ୍ରଶାସନ କହିଛି, ପୋଲିସ କହିଛି, ଆମେ ବି କହି କହି ଥକି ଗଲୁଣି।
ଆଉ କ'ଣ ମୁଁ ବେପାର ବୁଡ଼େଇବି? ଖାଇବି କ'ଣ? ମୋତେ ଆପଣ ଖାଇବାକୁ ଦେବେ? ହାଁ, ବହୁତ କଥା କହୁଛନ୍ତି।
ହଁ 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 ହଁ, ଥିବ ଥିବ ଯେ ଆଉ ଖାଇବ। 2050 ପରେ ଥିବ, ଖାଇବ। ହଁ।
ଆ ଯା ମ, ଆରେ କାଠ ପଇସାରେ ମୋ ବଂଶ ଚଳିବ। 14 ପୁରୁଷ ପାଇଁ ମୁଁ ରଖିଦେଇଛି, ବୁଝିଲେ?
14 ପୁରୁଷ, ଭଲ ସ୍ୱପ୍ନ ଦେଖୁଛନ୍ତି ଆପଣ। ବା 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 ବା, 3 ପୁରୁଷ ଯାଏଁ ଅପେକ୍ଷା କରନ୍ତୁ, ଘଟଣା କ'ଣ ହେଉଛି ଦେଖନ୍ତୁ। 14 ପୁରୁଷ କଥା କହୁଛନ୍ତି।
କ'ଣ ହବ? କିଛି ନାହିଁ, କିଛି ହବନି। ଆମେ ବଞ୍ଚିବୁ କେମିତି?
ଓହୋ ଆଚ୍ଛା, ତା ବୋଲି ଆପଣ ଜଙ୍ଗଲ ସଫା କରିଦେବେ, ପୁରା ଉଡ଼େଇ ଦେବେ? କାଠ ତ ନଥିବ, ବଞ୍ଚିବେ କେମିତି ଆପଣ? କୋଉଠି ଖାଇବେ ଆପଣ? କୋଉଥିରୁ କମେଇବେ ଆପଣ?
ମଲା, ତା ବୋଲି କାଠ କାଟିବୁନୁ, କମେଇବୁନୁ? କାଠ କାଟିବୁନୁ ଆଉ କ'ଣ କରିବୁ? ଲୁହା କାଟିବୁ?
ବା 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 ବା, ପରିବେଶ ରସାତଳକୁ ଗଲାଣି, ଆପଣ କହୁଛନ୍ତି କମେଇବା କଥା, ପଇସା ଟଙ୍କା। ୱା, ଦେଖନ୍ତୁ ଭାଇ, କର୍ତ୍ତ ଛାଡ଼ି ଦିଅନ୍ତୁ, ଗଛ ଲଗାନ୍ତୁ।
ଏ କ'ଣ କହିଲେ? ଗଛ ଲଗେଇଲେ ଲାଭ ପାଇବ?
ଆଜିକାଲି ଗଛ ଲଗେଇଲେ ବି 2 ପଇସା ମିଳୁଛି ସରକାରଙ୍କ ଠାରୁ, ହଁ, ସେଥିରୁ ବି ଲାଭ ନେଇପାରିବେ ଆପଣ। ତାହେଲେ ଗଛ ନ ଲଗେଇ କାଟୁଛନ୍ତି କାହିଁକି?
ବା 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 ବା, ବଢ଼ିଆ କଥା କହିଲ। ଆଉ ଏତେ ବୁଦ୍ଧି ତମକୁ ଦେଲା କିଏ? ହୟୋ, ମତେ କ'ଣ ବଣ ଭାଲୁ ବୋଲି ଭାବିଲ କି?
ନାଇଁ ନାଇଁ ନାଇଁ, ବଣ ଭାଲୁ ବୋଲି ଆପଣଙ୍କୁ କହୁନି, ନା ନା, ଆପଣ ସଂସାରରେ ସବୁଠୁ ବଡ଼ ବଡ଼ ଭାଲୁ ବୋଲି ଭାବୁଛି। ହଁ।
ଏ ଭାଇ, କ'ଣ କହିଲେ? ବଡ଼ି ବଡ଼ି କଥା କୁହନ୍ତୁନି, ସଂସାରର ସବୁଠୁ ବଡ଼ ଭାଲୁ ଆପଣ।
ଆଚ୍ଛା, ଭୁଲ କରିବେ ଆପଣ, ଆମେ ହେଲୁ ବଣ ଭାଲୁ? କାହାକୁ କ'ଣ କହୁଛନ୍ତି ଆପଣ କହିଲେ ବୁଝିପାରୁନାହାନ୍ତି ବୋଧେ। ହଁ, ଆମେ କେମିତି ବଣ ଭାଲୁ ହେଲୁ?
ଆପଣ ଆମ ବେପାରକୁ ହାଇଲାଇଟ୍ କାହିଁ କରୁଛନ୍ତି? ସେଇଆ କରୁଛନ୍ତି ବୋଲି ଆମେ ଗଛ କାଟୁଛୁ। ଗଛ କାଟିବୁ, ଜଙ୍ଗଲ ସଫା କରିବୁ।
ନା ନାଇଁ ଆଜ୍ଞା, ଦୟାକରି କହୁଛି, ଆପଣ ଆଉ ଗଛ କାଟନ୍ତୁନି, ନହେଲେ କେତେବେଳେ ନିଜେ କଟି ଯାଇଥିବେ ଜାଣିପାରିବେନି।
କଟିଯିବୁ? ଆମେ କ'ଣ କାକୁଡ଼ି?
କାକୁଡ଼ି? କାକୁଡ଼ି ଭଳିଆ ନୁହେଁ, ଟମାଟୋ ଭଳିଆ କଟିଯିବ ଯେତେବେଳେ ପାଣି ସିଆଡ଼ୁ ମାଡ଼ି ଆସିବ। ହଁ।
ଆଜ୍ଞା, ସତ କହୁଛନ୍ତି? ପାଣି ମାଡ଼ି ଆସିବ? କେବେ ମାଡ଼ି ଆସିବ? ସତରେ?
ଓ, ଏ ଯେ ଆମ କଥା ବୋଧେ ଆପଣ ଶୁଣି ନାହାନ୍ତି ଠିକ୍ ସେ।
କେତେ ଜୁଆର ଆସିବ?
ସେଇପାଇଁ ଏମିତି କହୁଥିଲେ, ଆଉ ଶୁଣି ନାହାନ୍ତି ବୋଧେ ଯେ 2050 ମସିହା ବେଳକୁ ପାଣି ମାଡ଼ି ଆସିବ।
ବହୁତ ପାଣି ଆସିବ?
ଆମ ପରପିଢ଼ି ମାନଙ୍କର ବଞ୍ଚିବା ମୁସ୍କିଲ ହେଇଯିବ।
ସତ କହୁଛନ୍ତି? ହଉ ଆଜ୍ଞା, ଆଜିଠୁ କାଠ ଆଉ କାଟିବିନି, ଏଥର ଗଛ ଲଗେଇବି। ଆଜ୍ଞା, ଏ ପାଣି ଶବ୍ଦ କୋଉଠୁ ଆସୁଛି? ସମୁଦ୍ର ଶବ୍ଦ?
ହଁ ହଁ ହଁ, ଶୁଣାଯାଉଛି ତ।
ଏଠି ତ କୋଉଠି ପାଣି ନାହିଁ, ଏଠି ତ ଖାଲି ଜଙ୍ଗଲ।
ମତେ ତ ଦେଖାଯାଉନି, କିନ୍ତୁ ଶୁଣାଯାଉଛି ପାଣି ଶବ୍ଦ କୋଉଠୁ ଆସୁଛି। ବୋଧେ କୁଆଡ଼େ ମାଡ଼ି ଆସୁଛି ବୋଧେ। ଆଉ
ପାଣି ଶବ୍ଦ ଜୁଆର ଭଳିଆ ମାଡ଼ି ଆସୁଛି କୁଆଡ଼େ ଗୋଟେ।
ବୋଧେ ବୋଧେ ମାଡ଼ି ଆସୁଛି ଭାଇ। ହଁ, କ'ଣ ଜୋର ଜୋର ହେଲାଣି ସାଉଣ୍ଡଟା। ଆପଣ ବାହାରି ଯାଆନ୍ତୁ ଭାଇ, ଆପଣ ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ ଭାଇ, ନହେଲେ ପାଣି ମାଡ଼ି ଆସିବ, ପ୍ଲିଜ୍।
ଆଜ୍ଞା ବଞ୍ଚାନ୍ତୁ ଆଜ୍ଞା, ମରିଗଲି ଆଜ୍ଞା, ମରିଗଲି। ଆ ଆ
ଆରେ ବଞ୍ଚାନ୍ତୁ ବଞ୍ଚାନ୍ତୁ ଭାଇ, ଭାସିଗଲେ ଭାସିଗଲେ, ଏଇ ପାଣି ମାଡ଼ି ଆସିଲା, ଭାସିଗଲେ ଭାସିଗଲେ ଆଜ୍ଞା, ବଞ୍ଚାନ୍ତୁ, କେହି ବଞ୍ଚାନ୍ତୁ ତାକୁ ଭାଇ। ଯା, ଆମେ ଆଉ କିଛି କରିପାରିବୁନି, କିଛି କରିପାରିବୁନି। ବଡ଼ ଦୁଃଖ ଲାଗିଲା।
ଭାଇ ବାସିଗଲେ। ଏତେ ବୁଝେଇଲା ପରେ ବି ହଉନି, ହଉନାହିଁ। କ'ଣ କରିବା ଆଜ୍ଞା? ପରିବେଶ ସନ୍ତୁଳନ ଯଦି ବିଗିଡ଼ିଯାଏ, ଏମିତି ବି ହେଇପାରେ। ହେ ଭଗବାନ, ଆପଣ ଆମକୁ ହିଁ କେବଳ ରକ୍ଷା କରନ୍ତୁ, ଟିକେ ସଦ୍ବୁଦ୍ଧି ଦିଅନ୍ତୁ ଆମକୁ। ୱେଲ୍, ଡଷ୍ଟବିନ୍ରୁ ମିଳିଲା ମହାପ୍ରଭୁଙ୍କ ମହାପ୍ରସାଦ। ଶ୍ରୀକ୍ଷେତ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହା ଭକ୍ତଙ୍କ ମନରେ ଆଘାତ ଦେଇଛି।
ଦେଖନ୍ତୁ ଆଜ୍ଞା, କୋଉ ଅଲକ୍ଷଣ ଭକ୍ତ ସିଏ ଏ କୁଡ଼ିଆକୁ ସେ ଡଷ୍ଟବିନ୍ରେ ପକେଇଥିଲା, ମୁଁ ତାକୁ ଉଠେଇକି ନେଇକି ଆସୁଛି। ଏଗୁଡ଼ା କ'ଣ ଗୋଟେ କଥା? ଏଗୁଡ଼ା କ'ଣ ହବା କଥା ଏମିତି? ଏଇଟା ମହାପାପ ନୁହେଁ ଆଜ୍ଞା?
ପାପ ନୁହେଁ ଆଜ୍ଞା, ଖାଲି ପାପ ନୁହେଁ, ଏଇଟା ଅକ୍ଷମଣୀୟ ପାପ।
ମହାପ୍ରସାଦ ମହାପ୍ରଭୁଙ୍କ ତୁଲ୍ୟ। ମହାପ୍ରସାଦଙ୍କ ଦର୍ଶନ ବି ମହାପ୍ରଭୁଙ୍କ ଦର୍ଶନ ବି ହେଲା। ତାଙ୍କୁ ଏତେ ଅପମାନ ଆଜ୍ଞା, ଧିକ୍ ତମ ଜୀବନରେ, ଶେଷରେ ଏଇଆ କଲ।
ଆଜ୍ଞା, ଯାହାର ଏମିତି ବ୍ୟବହାର, ତାର ମହାପ୍ରଭୁଙ୍କ ପ୍ରତି ଭକ୍ତି ଅପାର ନା କ'ଣ କହୁଛନ୍ତି?
ହଁ, ଭକ୍ତି ତାର ଗୋଡ଼ ଆଡ଼ୁ ବହୁଛି। ହଇରେ, ତମେ ସବୁ ନର୍କକୁ ଯିବରେ, ନର୍କକୁ।
ହଁ, ଆପଣଙ୍କ କଥା ବୋଧେ ସତ ହେଇପାରେ। ଯିଏ ବି ଏମିତି ପାପ କରିଛି, ମହାପ୍ରସାଦକୁ ଏମିତି ଜାଗାରେ ପକେଇଛି, ତାର ବୁଝିବା ଦରକାର ଆଜ୍ଞା, ସେ ଜଗନ୍ନାଥ ସଂସ୍କୃତିର ଅପମାନ କରିଛି।
ଆଜ୍ଞା, ଆଉ ଗୋଟେ କଥା ବି, ଏ କଥା ଗୁଡ଼ାକୁ ଟିକେ ମିଡ଼ିଆରେ ପ୍ରଚାର କଲେ ହୁଅନ୍ତାନି? ଖାଲି କେଉଁଠି ଦୁର୍ଘଟଣା ହେଲା, କେଉଁଠି ଲୁଟ୍ ହେଲା, କେଉଁଠି ବ୍ୟଭିଚାର ହେଲା, ଏଇ କଥା ଖାଲି ଦେଖାଉଛନ୍ତି ଆପଣମାନେ। ହଁ, କେଉଁଠି ଗଣଦୁଷ୍କର୍ମ ହେଲା, ସେଇ କଥାକୁ ଚଲାଉଛନ୍ତି ଚଲାଉଛନ୍ତି ଦିନ ସାରା, କିନ୍ତୁ ଇଏ କଥାକୁ ତ କେହି ଦେଖାଉନାହାନ୍ତି ଆଜ୍ଞା। ସମସ୍ତେ ଖାଲି ସେଇ ନ୍ୟୁଜ୍କୁ ଚଲେଇଛନ୍ତି ଆଜ୍ଞା। ଟିକେ ଆକୁ ବି ଦେଖାନ୍ତୁ, ଇଏ ବି ବଡ଼ ସମସ୍ୟା ଆଜ୍ଞା, ଆମ ସଂସ୍କୃତି ସଂସ୍କାରର କଥା, ବଡ଼ ଠାକୁରଙ୍କ କଥା ଆଜ୍ଞା।
ନାଇଁ ନାଇଁ ନାଇଁ, ଆମେ ଏ କଥା ଆଜି ନ୍ୟୁଜ୍ 7 ସବୁ ବକୱାସରେ ଉଠେଇଲୁ। ଅନ୍ୟମାନେ ବି ଏ କଥାକୁ ନିଶ୍ଚୟ ଉଠେଇବେ, ଆମର ଆଶା ନିଶ୍ଚିତ ଉଠେଇବେ ଏ କଥାକୁ।
ଯେତେବେଳେ ଯାହା ନାହିଁ ତାହା କରିବା ସେଇ ବଡ଼ ଠାକୁରଙ୍କ ସାଙ୍ଗରେ ଆଉ କେହି ମିଳୁନାହାନ୍ତି ତମକୁ। ଆରେ ଭକ୍ତି ତ ନ କର ନାହିଁ, ଭକ୍ତି ନ କର, କିଏ ବାଧ୍ୟ କରୁଛି? କିନ୍ତୁ ଏମିତି ତ ଅସମାନ କରନି।
ଆଜ୍ଞା ଦେଖନ୍ତୁ, ଏଇଟା ମଣିଷ ପ୍ରକୃତି, ଏଇଟା କ'ଣ ଭଗବାନ ଛଡ଼େଇ ପାରିବେ? ତେବେ ଯଦି ଜଣେ କିଏ ଡଷ୍ଟବିନରେ ପକେଇଦେଲା ମହାପ୍ରଭୁଙ୍କ ପ୍ରସାଦ, ତାହେଲେ କ'ଣ ମନ୍ଦିର ପ୍ରଶାସନ କି ସେବାୟତଙ୍କ ନଜର ପଡ଼ିଲାନି ଏ କଥା? କ'ଣ ତାଙ୍କୁ ଦେଖାଗଲାନି ଏମିତି ଗୋଟେ ଘଟଣା ଘଟିଗଲା ବୋଲି?
ଆଜ୍ଞା ଦେଖନ୍ତୁ, ଆପଣ କହିଲେ କଥାଟା ଯେ ମୁଁ ବୁଝୁଛି, କିନ୍ତୁ ସେମାନେ କେମିତି ଜାଣିବେ ମୋତେ କହିଲେ? ସେମାନେ କ'ଣ ଜଗିକି ବସିବେ ସବୁବେଳେ? ଏଇଟା କ'ଣ ଭକ୍ତର କର୍ତ୍ତବ୍ୟ ନୁହେଁ ଆଜ୍ଞା? ନିଜେ ସଚେତନ ହେବାଟା କ'ଣ ଭକ୍ତର କର୍ତ୍ତବ୍ୟ ନୁହେଁ? ଆପଣ ମୋତେ କୁହନ୍ତୁ ସେ କଥା।
ନାଇଁ ନାଇଁ ଆଜ୍ଞା, ସେମାନେ ସଚେତନ କରିବା କଥା, ଭକ୍ତମାନଙ୍କୁ ସଚେତନ କରିବା କଥା ଯେ ଏଭଳି କର ନାହିଁ ବୋଲି। ଆରେ ମହାପ୍ରସାଦ ଏମିତି ପଡ଼େନି, ପକାଯାଏନି ବୋଲି ଭକ୍ତମାନଙ୍କୁ ସେ ସଚେତନ କରିବା କଥା କି ନାହିଁ?
ଆଜ୍ଞା, ସେ ରେଲୱେରେ ଯେଉଁ ହବିଶାଳୀମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ହେଉଛି, ସେଠି ଯେଉଁମାନେ ନ ପାଉଛନ୍ତି ମହାପ୍ରସାଦକୁ, ଇଏ ପୁରୀ ପୌର ସଂସ୍ଥା ଡଷ୍ଟବିନ୍ ଆଣିକି ପକେଇ ଦେଉଛନ୍ତି ଆଜ୍ଞା। ଏଇଟା ଆଜ୍ଞା କ'ଣ ଠିକ୍ କଥା? କ'ଣ ପାଇଁ ଏମିତି ଆପଣମାନେ କରୁଛନ୍ତି କହିଲେ? ଆଜ୍ଞା, ମୋର ଯୋଡ଼ ହସ୍ତରେ ନିବେଦନ ଆପଣଙ୍କୁ, ଆପଣ ଏମିତି କରନ୍ତୁନି, ମହାପ୍ରସାଦକୁ ଏମିତି ଅପମାନିତ କରନ୍ତୁନି, ଏ ବଡ଼ ଠାକୁରଙ୍କ ଅପମାନ ହେବ।
କ'ଣ କଥା କହୁଛନ୍ତି ଆଜ୍ଞା ଆପଣ? ରେଲୱେ ହବିଶାଳୀରୁ ଆସି ମହାପ୍ରସାଦ ପୌର ସଂସ୍ଥା ଡଷ୍ଟବିନରେ ପଡ଼ୁଛି, ଏଇଟା କ'ଣ ପୌରସଂସ୍ଥା ନଜର ବି ଆସୁନି? ସେମାନେ କ'ଣ କରୁଛନ୍ତି? ଚୁପ୍ କାହିଁକି ରହିଛନ୍ତି?
ଆଜ୍ଞା କ'ଣ କରିବା କୁହନ୍ତୁ? ସେଠି କ'ଣ କୋଉ ପୁରୁଷ ପିଲା ଅଛି ମୁହଁ ଖୋଲିବାକୁ? ଆପଣ କହିଲେ।
କ'ଣ କହିଲେ ଆଜ୍ଞା? ଏତେ ଭକ୍ତ ସେଠି ଅଛନ୍ତି, କେହି ବି ଏହା ପାଇଁ ମୁହଁ ଖୋଲୁନାହାନ୍ତି।
ଆଉ କ'ଣ ମହାପ୍ରଭୁଙ୍କ ଭକ୍ତି କାହା ହୃଦୟରେ ଅଛି, କାହା ଛାତିରେ ଅଛି ଯେ ଆକୁ ସେ ବିରୋଧ କରିବ? ଆଜ୍ଞା, ମୁଁ ଏଇପଟେ ଦେଇ ଯାଉଥିଲି ଆଜ୍ଞା, ହଠାତ୍ ନଜର ପଡ଼ିଗଲା ଆଜ୍ଞା ଏଇ ଡଷ୍ଟବିନରେ। ଦେଖିଲା ବେଳକୁ ମହାପ୍ରସାଦ ପଡ଼ିଛି। ସହିପାରିଲିନି ଆଜ୍ଞା, ସେଇ ପାଇଁ ଉଠେଇ ଆଣିଛି ଆଉ ଆପଣଙ୍କ ସହିତ କଥା ହେଉଛି।
ଧନ୍ୟବାଦ ଆଜ୍ଞା, ଆପଣ ଭଳି ନାଗରିକ ଶ୍ରୀକ୍ଷେତ୍ର ପାଇଁ ନିହାତି ଜରୁରୀ, ତାହେଲେ ଯାଇ ଇଏ ଅବସ୍ଥା ସୁଧୁରିବ। ୱେଲ୍, ମହାକାଶଚାରୀଙ୍କ ଗବେଷଣା ଲାଗି 12ଟି ମଦ ବୋତଲ ଯିବ ସ୍ପେସ୍ ଷ୍ଟେସନ। ବର୍ଷକ ପରେ ଏଗୁଡ଼ିକ ଫେରାଇ ଅଣାହେବ ଏବଂ ତାକୁ ପରୀକ୍ଷା କରାଯିବ।
थोड़ी सी जो पीली है, चोरी तो नहीं की है, ओ शीला ओ रानू जमालो संभालो, कहीं हम गिर न पड़े।
ଶୁଣନ୍ତୁ ଭାଇ, ଶୁଣନ୍ତୁ, ମୁଁ ଆପଣଙ୍କୁ ବୋଧେ ଚନ୍ଦ୍ରଶେଖରପୁର ଛକରେ ଦେଖିଥିଲି ପରିବା ଦୋକାନରେ ଆପଣ ପରିବା ବିକୁଥିଲେ। ପୁଣି ହଠାତ୍ ଏଠି, ମାନେ ମହାକାଶରେ। ୱାଓ, ଏଠିକି ଆସି କ'ଣ କରୁଛନ୍ତି ଭାଇ?
ପଟିଆରେ ବୁଲୁଥିଲି, ମା ଶିଖର ଚଣ୍ଡୀଙ୍କ ପାହାଡ଼ରେ ବୁଲୁଥିଲି। ମାଲୋ, ଉପରକୁ ଦେଖିଲି, ମତେ ତ ବାସିଲା ଆଉ।
ମହାକାଶରୁ ଆପଣଙ୍କୁ ବାସ୍ନା ହେଇଗଲା? କ'ଣ କହୁଛନ୍ତି, ବାସ୍ନା ମହାକାଶରୁ? ଆପଣଙ୍କ ଆଘ୍ରାଣ ଶକ୍ତିକୁ ମାନିବାକୁ ପଡ଼ିବ ଆଜ୍ଞା।
ୱାଇନି ବାସ୍ନା ଆଜ୍ଞା, ୱାଇନି ବାସ୍ନା। ଭାବିଲି ସିଆଡ଼େ ବୋଧେ ମିଳୁଛି, ଉପର ଆଡ଼େ ମହାକାଶରେ ମିଳୁଛି, ଯିବା ଆଉ। ବାସ୍, ପଳେଇ ଆଇଲି ଆଉ ଚାଲି ଆଇଲି।
କ'ଣ କହିଲେ? ମହାକାଶରୁ ଆପଣଙ୍କୁ ୱାଇନ୍ ବାସ୍ନା ହେଲା? ହଉ ହଉ, ଆଚ୍ଛା, କେମିତି ଆସିଲେ ଆପଣ? ମାନେ ଏତେ ବାଟ କେମିତି ଗଲେ ଆପଣ?
ମତେ ଅସୁବିଧା କ'ଣ? ଗୋଟେ ନୁହଁ ଆଜ୍ଞା, ଚାରି ଚାରିଟା ଆସ୍କା ଫଟିରେ ସିଧା ଏଇଠି ପହଞ୍ଚିଗଲି, ବାସ୍।
ରୁହନ୍ତୁ ଭାଇ, ଶୁଣନ୍ତୁ ଶୁଣନ୍ତୁ, ହ୍ୟାଲୋ ହ୍ୟାଲୋ, ଟିକେ ରହିଯାଆନ୍ତୁ ଭାଇ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ଭାଇ, ପଳେଇ ଆସନ୍ତୁ, ନହେଲେ ଏଲିୟନ୍ ମାନେ ଆପଣଙ୍କୁ ଉଠେଇ ନେବେ।
ଆଁ, ଏଲିୟନ୍? ସେଇଟା କ'ଣ ମତେ ଉଡ଼େଇ ନେବ? ଶଳା, ମୋ ଭିତରେ ଯୋଉ ଦୁଃଖ ସେଇଟା ଜାଣିଲେ ସିଏ ବି ମୋ ସାଙ୍ଗରେ ମିଶି ଟିକେ ମାଲ ମାରିଦେବ।
କ'ଣ କହୁଛନ୍ତି? ଏଲିୟନ୍ ଆପଣଙ୍କ ସହିତ ମାଲ ପିଇବ ସେଠି, ମାନେ ମହାକାଶରେ?
ଏଠି କିଏ ସାଙ୍ଗ ମିଳିବ? ଯଦି ମା ଆକାଶରେ ମାଲ ମିଳିଲାଣି, ତାହେଲେ ଆମ ଦେଶ ବି ମାଲ ପଠେଇବ ଏଠିକି, ବୁଝିଲ? ମାଲ ମୋ ଜୀବନ ମାଡ଼ି।
ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ଆପଣ ସେଠି ମହାକାଶରେ ବୁଲୁଛନ୍ତି କାହିଁକି ଆଜ୍ଞା? ଟିକେ ପଳେଇ ଆସନ୍ତୁ ଆଜ୍ଞା, ସେ ବାସ୍ନା ମୋହର ଜମା ଯାଆନ୍ତୁନି ସିଆଡ଼େ, ଜମା ନୁହେଁ। ଆପଣ ଫେରି ଆସନ୍ତୁ, ବରଂ ଏଇଠି ଯାହା ଇଚ୍ଛା ସେୟା କରନ୍ତୁ।
ଭାବୁଛି ଏଇଠି ରହିଯିବି। ଆଗ ମୁଁ ବନ୍ଦ କରିଦେବି, ତାପରେ ସମସ୍ତେ ସୁରୁ କରିବେ। ତମକୁ ବି ଗୋଟେ ପ୍ୟାକ୍ ଫ୍ରି ଦେବି, ନବ?
ଶୁଣନ୍ତୁ, ଯଦି ମହାକାଶରେ ମଦ ପରୀକ୍ଷା ହେବ ତାହେଲେ ଆପଣ କାହିଁକି ଖୁସି ହେବେ?
ବୁଝିଲ ଆନା, ମଦର ଗୋଟିଏ ଫଣ୍ଡା, ମଦ ଯୋଉଠି ମଦୁଆ ସେଇଠି। ଆରେ ଗୋଟା ଝକାସ ଆଇଡ଼ିଆ କହିବି। ଯଦି ଆମ ଦେଶ ମହାକାଶକୁ ମଦ ପଠାନ୍ତା, ଆମେ ଲକ୍ଷ ଲକ୍ଷ ମଦୁଆ ଭାଇ ଏଇଠିକି ପଳେଇ ଆସନ୍ତୁ, ଆଉ ଆପଣମାନଙ୍କ ଟେନସନ୍ ହୁଅନ୍ତାନି, ବୁଝିଲେ?
ଆଚ୍ଛା, ଏ ପ୍ରସ୍ତାବଟା ସରକାରଙ୍କୁ ଦବା କି ଆପଣ କହୁନାହାନ୍ତି?
ଭଲ ହବ। ଦେଶରୁ ଦେଶୀ ମଦୁଆ ଯେତେ ଅଛନ୍ତି ସବୁ ଖାଲି ହେଇଯିବେ, ଖାଲି ବିଦେଶୀ ମଦୁଆ ରହିବେ, ବୁଝିଲେ?
ନାଇଁ ନାଇଁ ନାଇଁ, ବିଦେଶୀ ମଦୁଆ ବି ଯାଆନ୍ତୁ, ସେମାନେ ବି ମହାକାଶରେ ରୁହନ୍ତୁ, ଭଲ ହବ, ଭଲ ହବ।
ହଁ, ଯାଉଛି ଆଜ୍ଞା, ଯାଉଛି, ଆଉଛି।
ୱେଲ୍, ଦେଖୁଥିବେ ଆପଣଙ୍କ ଶୋ ସବୁ ବକୱାସ ପ୍ରତି ଶନିବାର ରାତି 10ଟା, ରବିବାର ରାତି 9:30, ମଙ୍ଗଳବାର ସନ୍ଧ୍ୟା 7:30ରେ। Till next episode, it's bye bye from me. କିନ୍ତୁ ଭୁଲିବେ ନାହିଁ ଦେଖିବାକୁ। ଆଉ ଗୋଟିଏ କଥା ମନେ ରଖିଥିବେ, ପରିବେଶ ଆମକୁ ସବୁବେଳେ ସଚେତନ ହେବାକୁ କହୁଛି। ସଚେତନ ରହିବେ, ସୁରକ୍ଷିତ ରହିବେ। Bye bye.